କିଡନୀ ରୋଗ କବଳରେ ପୁରା ଗାଁ। ଅକାଳରେ ମାଡ଼ି ବସୁଛି ବାର୍ଦ୍ଧକ୍ୟ। ଖାଲି ବୃଦ୍ଧ ବୃଦ୍ଧା କି ବୟସ୍କ ନୁହନ୍ତି, ଛୋଟ ଛୋଟ ପିଲା ବି କିଡନୀ ରୋଗରେ ଆକ୍ରାନ୍ତ। ପାଣି ଓ ପବନର ପ୍ରଦୂଷଣର ବଳୟରେ ରୁନ୍ଧି ହୋଇ ଅକାମୀ ହୋଇଯାଇଥିବା ସେ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାବନ୍ଧ। ଦେଖନ୍ତୁ ଏହି ରିପୋର୍ଟ।
ବୟସ ଆଗରୁ ନଇଁଗଲାଣି ପୁରନ୍ଦରଙ୍କ ଅଣ୍ଟା। ଧୀରେ ଧୀରେ ମଉଳି ଗଲାଣି ବଞ୍ଚିବାର ସବୁ ଆଶା। କାରଣ ପୁରନ୍ଦରଙ୍କ କିଡନୀ ହୋଇଗଲାଣି ଅକାମୀ। ଭଲ ଚିକିତ୍ସା ପାଇଁ ଗରିବ ପୁରନ୍ଦରଙ୍କ ପାଖରେ ଅର୍ଥ ନାହିଁ। ପାଠ ପଢ଼ିବା ବୟସରେ କାମଧନ୍ଦା କରି ବାପା ମା ମୁହଁରେ ଢୋକ ଦେଉଛି ପୁଅ। ସ୍ୱାମୀଙ୍କ ଏ ବିକଳ ଅବସ୍ଥା ଦେଖି କାନ୍ଦୁଛନ୍ତି ସ୍ତ୍ରୀ ବେଦମତୀ।
ମୋର ପୁରା କିଡନୀ ଆଉ ନାହିଁ। ଚାରି ପାଖ କଟକ ଗଲି, ଢେଙ୍କାନାଳ ଗଲି। ଢେଙ୍କାନାଳ ବା ତଡ଼ିଦେଲା, କଟକ ଯା। ରକ୍ତ ଲାଗିଥିଲା, ଢେଙ୍କାନାଳ ବନ୍ଦ କଲା, କଟକ ଯା। କଟକରୁ ବି ଡାକ୍ତର ବି ଫେରେଇଦେଲି।
ସେ ଛୋଟ ପିଲାଟି ପାଠ ପଢ଼ିକିରି ମୂଲ ନାଇକିରି ଆମକୁ ପ୍ରତିପୋଷଣ କରୁଛି। ଆଉ ମୋ ସ୍ୱାମୀ ଦୁର୍ବଳ, ଆମେ ଖାଇବାକୁ ମୁଠେ ଯେମିତି ପାଉନୁ କି ଘର ଟିକେ ସୁବିଧା।
ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାବନ୍ଧ ଗାଁରେ ପୁରନ୍ଦରଙ୍କ ଭଳି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। କିଏ ଶଯ୍ୟାଶାୟୀ ତ କିଏ ସହୁଛି ଅସହ୍ୟ ଯନ୍ତ୍ରଣା। କିଛି ଲୋକ ଏ ରୋଗରେ ଆଖି ବି ବୁଜିଲେଣି। କାହିଁକି କିଡନୀ ରୋଗ କବଳିତ ବାବନ୍ଧ ଗାଁ, ଏ ଦୃଶ୍ୟ ହିଁ ତାର ଅସଲ ପ୍ରମାଣ। ଦେଖନ୍ତୁ, ଚାରିଆଡ଼େ ଧୂଳି ଧୂଆଁର ପ୍ରଦୂଷଣ, ରାସ୍ତାଘାଟ, ଗଛଲତା ସବୁଠି ପଥର ଗୁଣ୍ଡର ବହଳ ଆସ୍ତରଣ। ଗାଁକୁ ଲାଗି ଗଢ଼ି ଉଠିଥିବା ଏକାଧିକ ବେଆଇନ କ୍ରସର ପାଣି ପବନରେ ଭରି ଦେଉଛି ବିଷ।
ଏଇ ଗାଁରେ ପ୍ରାୟତଃ 2-4 ବର୍ଷ ହେଲାଣି କିଡନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଲେଣି। 260 ମିଟର ଭିତରେ କ୍ରସର ଗଢ଼ି ଉଠିଛି। ଖଣିରୁ ଯେଉଁ ନେଉଛି କ୍ରସରକୁ, କ୍ରସର ମଧ୍ୟମେ ପ୍ରବଳ ମାତ୍ରାରେ ଧୂଆଁ ଉଡ଼ୁଛି, ଧୂଳି ଉଡ଼ୁଛି, ସେ ଯାହା ବି ଆମ ରୋଷେଇ ଚାଳ ଘର ଭିତରେ ମଧ୍ୟ ପଡ଼ୁଛି।
ବାବନ୍ଧ ଗାଁରେ କିଡନୀ ଆତଙ୍କ, ଏକଥା ପ୍ରଶାସନ ଜାଣିଛି। ବାରମ୍ବାର ଡାକ୍ତରୀ ଟିମ୍ ଗାଁକୁ ଆସି ଲୋକଙ୍କ ରକ୍ତ ନମୁନା ନେଇଯାଉଛନ୍ତି, ହେଲେ ନିରାକରଣ ପାଇଁ ହେଉନି ବ୍ୟବସ୍ଥା।
ମେଡ଼ିକାଲ ଟିମ୍ ଗୋଟେ ଯାଇଥିଲା, ସେମାନେ ଦେଖିକି ଆସିଛନ୍ତି। ତା ଦେହରୁ କିଛି ସସ୍ପିସିୟସ୍ ଅଛନ୍ତି, ତାକୁ କନଫର୍ମ କରିବା ପାଇଁ ବ୍ଲଡ଼ ଟେଷ୍ଟ ଏକା ଦରକାର। ଆଉ ବାକି ସେ ଗାଁରେ ପାଣି ପରୀକ୍ଷା କରିବା ପାଇଁ ଆମେ ଚିଠି କରିଛୁ। PhD ସେମାନେ ଟ୍ୟୁବୱେଲ୍ର ପାଣିରେ ହେଭି ମେଟାଲ କଣ୍ଟେଣ୍ଟ ଏସବୁ ଟେଷ୍ଟ କରି ଦେଖିବା ପାଇଁ ତାକୁ ଚିଠି କରାହେଇଛି।
କଳକାରଖାନାର ଭୟଙ୍କର ପରିଣତି, ଶିଳ୍ପ ପ୍ରଦୂଷଣର ବଳୟ ଭିତରେ ସତେ ଯେମିତି ବନ୍ଦୀ ବାବନ୍ଧ ଗାଁ। ଉତ୍କଟ ଜଳ ସମସ୍ୟା, କୂଅ ନଳକୂଅର ପାଣି ପ୍ରଦୂଷିତ, ଯାହା କିଡନୀ ରୋଗର ମୂଳ କାରଣ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।